Reporters Today, Odisha's fastest growing web news channel.
ଏଠାକୁ ତ ପ୍ରାୟ ଲୋକ ଆସିକି ଫେରିକି ଯାଉଛନ୍ତି। ଯେହେତୁ ଏ ପୁରୁଣା ବ୍ରାଞ୍ଚ, ପ୍ରାୟ ଲୋକ ନେଣ ଦେଣରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ ଫେରି ଯାଉଛନ୍ତି, ନା ଉଠେଇ ପାରୁଛନ୍ତି ନା ଡିପୋଜିଟ୍ କରିପାରୁଛନ୍ତି। 5-6 ଦିନ ପ୍ରାୟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ୟାର ପଦକ୍ଷେପ, ଉଚିତ ପଦକ୍ଷେପ ବି ନା ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ନା ଉଚ୍ଚ କର୍ତ୍ତୃପକ୍ଷ ବି ନେଉନାହାନ୍ତି। ତ ମେନ୍ ହେଲା ପଇସା ଉଠେଇ ପାରୁନାହାନ୍ତି, ଖାତା ବି ନୂଆ ଖାତା ବି ହେଇପାରୁନି। ପିଲାମାନେ ବହୁତ ମାନେ ଛୋଟ ପିଲାମାନେ ଖାତା ଖୋଲିବା ପାଇଁ ଆସିକି ଫେରିକି ଯାଉଛନ୍ତି। ମାନେ ମେନ୍ ହେଲା ବ୍ଲକ ହେଡ଼କ୍ୱାର୍ଟର, ତହସିଲ, ମେଡ଼ିକାଲ ସବୁ ଥାଇ ମଧ୍ୟ ଏତିକି ଯେଉଁମାନେ ଯେତେ ମାନେ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ କୌଣସି ପ୍ରକାର ଆଜି ମଧ୍ୟ ଠିକ୍ରେ ବି ବର୍ତ୍ତମାନ ସୁଦ୍ଧା ବି ଠିକ୍ ହେଇପାରିନି। ତେଣୁ 5-6 ଦିନ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ଆମର ଏମିତି କିଛି ପ୍ରୋବ୍ଲେମ୍ ହେଉନଥିଲା କି ଆଗରୁ ବି ନଥିଲା। ଏବେ ହଠାତ୍ ହାଇ ଭୋଲ୍ଟେଜ୍ ପାସ୍ କରିବାରୁ ମୋଡେମ୍, ରାଉଟର ସବୁ ପଡ଼ିଗଲା, ଡିସକନେକ୍ଟ ହେଇଗଲା। ଆମେ ବହୁତ ଚେଷ୍ଟା କରିଛୁ। ଏ ଭିତରେ ମୁଁ ହାୟର ଅଥରିଟିଙ୍କୁ ଜଣେଇଛି। ଆମର ବି ସେଠୁ ସବୁ ଆସୁଛି, କଣ୍ଟାକ୍ଟ ହେଉଛୁ, ଆମେ କରୁଛୁ। ମେସିନ୍ ବି କାଲି ସପ୍ଲାଇ ହେଇଯାଇଛି। ଆଉ ଆମେ ଢେଙ୍କାନାଳରେ ଆମର ନିୟର ବାଇ ବ୍ରାଞ୍ଚେସ୍ ହେଲା ଧଳପୁର, ସେଠି ବି ଯାଇକିରି କାମ ଯେଉଁଗୁଡ଼ା ଏମର୍ଜେନ୍ସି ଲୋକଙ୍କ କାମ ଗୁଡ଼ା ବି ଗୋଟେ କରୁଛୁ। ଷ୍ଟାଫ୍ ବି ମୁଁ ବାହାରକୁ ପଠାଉଛି ଭେହିକିଲ୍ ଦେଇକିରି। ଆଉ ସେମିତି କାମ ସବୁ ଚାଲିଛି। କିନ୍ତୁ ଆମର ଦରକାର ହେଉଛି ଏଇଟା ଟିକେ କାମଟା ଇମିଡ଼ିଏଟ୍ ହେଇଗଲେ, ଆମର ପେନସନର ମାନେ ଅଛନ୍ତି, ହଇରାଣ ହେଉଛନ୍ତି ପଇସା ଉଠାଇବା ପାଇଁ। ଯେଉଁମାନଙ୍କର ATM ବି କାର୍ଡ଼ ଅଛି, ସେମାନେ ATMରେ ଯାଇକି ଉଠାଉଛନ୍ତି ପଇସା। ଉଠାଇବାରେ ବି ଲୋକଙ୍କର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମେଜର ଲୋକଙ୍କ ପ୍ରୋବ୍ଲେମ୍ ହେଲା ଯେ ଆମର ବୁଢ଼ା ବୁଢ଼ା ଲୋକମାନେ, ପେନସନର ଲୋକମାନେ, ସେଇମାନଙ୍କୁ ହିଁ ପ୍ରୋବ୍ଲେମ୍ ହେଉଛି। ଏଇଟା ଫ୍ରାଇଡ଼େରୁ ହେଇଛି, 4 ଦିନ ଖଣ୍ଡ, 5 ଦିନ ଖଣ୍ଡ ନେଇଛୁ। ମାନେ ଆମେ ଆମର ଅଥରିଟି ହେଉଛି ହାୟର ଅଥରିଟିକୁ ଜଣେଇଛୁ। ସେମାନେ ବି ଆମ ହେଡ଼୍ ଅଫିସ୍ ବି ଜଣେଇଛୁ। ଆଉ ସେମାନେ ମେସିନ୍ ବି ସପ୍ଲାଏ କରିଛନ୍ତି। ଆଉ ଆଜି ଆସିବାର କଥା, ଆସିକି ଲୋକ ଆସିକି, ଇଞ୍ଜିନିୟର ଆସିକି ଲଗେଇବେ। ଆମର ପ୍ରୋସେସିଂ ଆମର ଚାଲିଛି, କିନ୍ତୁ ଯେହେତୁ ଏଇଟା ପ୍ରୋସିଜିଅରଟା ଟିକେ ଇଏ ହେଉଛି ଆଉ ଲେଟ୍ ହେଉଛି। କମ୍ୟୁନିକେସନ୍ ଠିକ୍ଠାକ୍ ଚାଲିଛି। କାମ ଆମେ ଚଲେଇଛୁ। ଆମେ ବି ଯେତିକି ଆମ ଲେବୁଲରେ ଅଛି, ତାଠୁ ସଫିସିଏଣ୍ଟ ଆମେ କରୁଛୁ। ମୁଁ ଅନ୍ୟ ବ୍ରାଞ୍ଚ ପଠେଇକି ବି ଲୋକମାନଙ୍କ କାମ କରୁଛୁ।